ଆଜି ପାଗ ବଢିଆ ପାଗ, ମେଘୁଆ ପାଗ, କଅଁଳିଆ ଶୀତ, ସେତେ ଶୀତ ନାହିଁ। ଶୀତ ଅଛି କିନ୍ତୁ ବିଶେଷ ଜାଡ଼ ଶୀତ ନାହିଁ। ତିନୋଟି ସିଜିନ୍, ଗୋଟେ ସିଜିନ୍ ହେଉଛି ଶୀତ, ଗୋଟେ ହେଉଛି ଖରା, ଗୋଟେ ହେଉଛି ବର୍ଷା। ଛଅଟା ସିଜିନ୍ ଯେଉଁ କୁହାଯାଏ ଋତୁ, ତିନୋଟି ପ୍ରକୃତ ଋତୁ। ତେଣୁ ଆମେ ଖରା ପୁଳେ ଖାଉ, ବର୍ଷା ପୁଳେ ଖାଉ, ଶୀତ ପୁଳେ ଖାଉ, ସ୍ୱାସ୍ଥ୍ୟ ଭଲ ରୁହେ। ଆଜି ପାଗ ବଢ଼ିଆ ପାଗ, ମେଘୁଆ ପାଗ, କଅଁଳିଆ ଶୀତ, ସେତେ ଶୀତ ନାହିଁ। ଶୀତ ଅଛି କିନ୍ତୁ ବିଶେଷ ଜାଡ଼ ଶୀତ ନାହିଁ। ଏବଂ ଏ ଶୀତରେ ସକାଳୁ ବୁଲିଲେ ଭାରି ବଢ଼ିଆ ଲାଗୁଛି। ପଦଯାତ୍ରା କରିକି ବୁଲିଲେ ଗାର୍ଡ଼େନ ଫାର୍ଡ଼େନରେ। ଆଜି ମୁଁ ଗାନ୍ଧୀ ପାର୍କ ଯାଇଥିଲି ଗୋଟେ କ୍ରିକେଟ ଉଦ୍ଘାଟନ କରିବା ପାଇଁ ଚନ୍ଦ୍ରଶେଖରପୁର ଗାନ୍ଧୀ ପାର୍କରେ ବୁଲିଲି। ମୋ ସାଥିରେ ବହୁ ବନ୍ଧୁ ବୁଲିଲେ। ସେଠି ମୁଁ ଦେଖିଲି ମୋ କ୍ଲାସମେଟ୍ ଗୁଡ଼ିଏ ଘର କରି ରହିଛନ୍ତି, ବୁଲାବୁଲି କରୁଛନ୍ତି। ବହୁତ ଭଲ ଲାଗିଲା। ସ୍ୱାସ୍ଥ୍ୟ ପାଇଁ ଏ ପାଗରେ ଘରୁ ବାହାରି ଯଦି ଫିଜିକାଲି ତୁମେ ଚଲାବୁଲା କରିବ, ଦୌଡ଼ା ଦୌଡ଼ି କରିବ, ତୁମ ବଡ଼ି ଷ୍ଟ୍ରଙ୍ଗ ରହିବ, ସେମିତି ରହିବ। ଆଉ ତିନୋଟି ସିଜିନରେ ତିନୋଟି ଜିନିଷ ଖାଉଥିବ। ଖରା ପ୍ରଚୁର ଖାଇବ, ବର୍ଷା ପ୍ରଚୁର ଖାଇବ, ଶୀତ ପ୍ରଚୁର ଖାଇବ, ସ୍ୱାସ୍ଥ୍ୟ ଫୁଲ୍ ଠିକ୍ ରହିବ।
ଭାଇ, ଗତକାଲି ପାର୍ଲାମେଣ୍ଟରେ ଆଗତ ହେଇଥିଲା bill one nation one election, 263 ସପକ୍ଷ।
ସେ ହେଇପାରିବନି, ସେ ହେଇପାରିବନି।
ଦିଆହେଇଛି ଦାୟିତ୍ୱ।
ସେ ଦିଆ ଖାଲି କମିଟି ଏଇ ମୋଦି ପଳେଇଥିବେ, ନଥିବେ। ସେ ଖାଲି ଗୋଟେ ପ୍ରହସନ। ୱାନ୍ ଡେ, ଗୋଟାଏ ଦିନରେ ଇଣ୍ଡିଆରେ ଭୋଟ ହେବ, ଏଗୁଡ଼ା ଇମ୍ପସିବଲ୍, ଅସମ୍ଭବ। ଅସମ୍ଭବ ଜିନିଷକୁ କେବେ ସମ୍ଭବ କହିହେବନି। କାରଣ ଇଣ୍ଡିଆର ସବୁ ସରକାରୀ କର୍ମଚାରୀ, police to collector to teacher ପର୍ଯ୍ୟନ୍ତ, ଇଲେକ୍ସନ୍ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ଇତ୍ୟାଦି ଇତ୍ୟାଦି, ଅତୁଳନୀୟ। ଭାରତର ସରକାରୀ କର୍ମଚାରୀମାନେ ଉଚ୍ଚକୋଟୀର। କିନ୍ତୁ ଗୋଟେ ଗୋଟେ ଷ୍ଟେଟ୍ରେ ଚାରିଥର ଭୋଟ ହେଉଛି ଗୋଟାଏ ସିଜିନ୍ରେ, ଚାରି ଥାକରେ ହେଉଛି, ତିନି ଥାକରେ ହେଉଛି, ପାଞ୍ଚ ଥାକରେ ହେଉଛି। ଯେଉଁଠି ତାଙ୍କର ସୁବିଧା ନାହିଁ, ଅସୁବିଧା, ପାଞ୍ଚ ଥାକ କରିଦେଉଛନ୍ତି। ତେଣୁ ଏକା ଥାକରେ ଏକା ଦିନକେ ଭାରତବର୍ଷରେ ଭୋଟ ହେବା ଅସମ୍ଭବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।